ଏଇଟା ଦେଖନ୍ତୁ, ଗୋଟେ ଆମର ନିମ୍ବ ଗଛ, ବହୁତ ବଡ଼ ଗଛଟିଏ, କେଉଁ କାଳରୁ ସେ ହେଇଛି। ଆଉ ଇଏ ହେଉଛି ଆମର ପଣସ ଗଛ। ଏଠି ସବୁ ପଣସ ହେଇଛି, ଏଠି ସବୁ ପଣସ ହେଇଛି। ଏଠି ପଣସ ସବୁ ହେଇଛି। ଆଉ ସିଆଡ଼େ ସବୁ ଆମ୍ବ ଗଛ, ଆମ୍ବ ହେଇଛି। ଏଠି ମାଙ୍କଡ଼ ବଇଛି। ଦାଦା ମାଙ୍କଡ଼କୁ ଟେକା ପକାଉଛନ୍ତି, ଦାଦା ମାଙ୍କଡ଼କୁ ଟେକା ପକାଉଛନ୍ତି। ଏଠି ଆମର ଖରାଦିନେ ବାଉଁଶ ଗଛ ତଳେ ବହୁତ ଭଲ ପବନ ହୁଏ। ଏଠି ସବୁ ବସନ୍ତି ଆସିକି, ଏଠି ସବୁ ବସନ୍ତି। ଏଠି ସବୁ ମାଙ୍କଡ଼ ଗୁଡ଼ା ହେଉଛି। ଏଇଟା ଆମର ଚମ୍ପା ଗଛ, ବହୁତ ବଡ଼ ଚମ୍ପା ଗଛଟିଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମ ଚଉରା, ଏ ଆମ ଚଉରା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏ ଆମର ଗାଈ, ଆମ ଗାଈ। ଆଉ ଇଏ ହେଉଛି ବେଲ ଗଛ, ଆମର ପୂଜା ହୁଏ ବେଲ ଗଛ। ଆଉ ଏମିତି ଆମର ସେପଟେ ଦେଖନ୍ତୁ ବିଲ, ବିଲ କେତେ ସୁନ୍ଦର ହେଇଛି ସିଆଡ଼େ। ଆମ ଛାତ ଉପରେ ଖରାଦିନେ ବହୁତ ବଢ଼ିଆ ପବନ ହୁଏ। ହେଉଛି ଆମ ଛାତ। କାଳିଜାଇ ଦେଖନ୍ତୁ। ଏଠି ଆମର ସବୁ ଗଛ ଲାଗିଛି। ହେଉଛି ଆମର ଚୁଲି, ତାକୁ ମୁଁ ପାରିଥିଲି, ଏ ଚୁଲିଟାକୁ ମୁଁ କରିଥିଲି ଫାର୍ଷ୍ଟ ଟାଇମ୍, ବଢ଼ିଆ ଚୁଲି କରିଛି। ଟିସୁ କହୁଛି ମୋର ଗୋଟେ ଭିଡ଼ିଓ କର। ଏ ହେଉଛି ଆମ ଘରର ଏଣ୍ଟ୍ରି। ଟିସୁ ଆଉଛି, ଟିସୁ ଆସ, ଟିସୁ ଆଉଛି। ଟିସୁ କୁଆଡ଼େ ଯାଇଥିଲୁ ମାଙ୍କଡ଼ ଉଡ଼େଇବାକୁ? ଆଜ୍ଞା, ମୋ ପାଇଁ ନାହିଁ ବା ମା ନା ହେଲା ଟିସୁ। ଆଜ୍ଞା ହଁ, ଏ ଟିସୁ, ମାଙ୍କଡ଼ ଆଇଲା, ପଳେଇଆ ଟିସୁ। ମା ଯାଇ ସେ ଦୌଡ଼ି ପାରିବେନି, ତାଙ୍କ ଗୋଡ଼ ଛୋଟା, ପଳେଇଆ। ଏମିତି।
ପେଟ ଫଟେଇଗଲା, ପେଟ ଫଟେଇଗଲା।
ଦେଖିଲୁ, ସେ ଟିସୁ ଯେମିତି ହଉଛି, ଟିସୁ ଯେମିତି ହଉଛି, ସେ ସେମିତି ହଉଛି। ମୋ ଗୁଡିଲୋ, ମୋ ଗୁଡିଲୋ, ଗୁଡୁଲୋ, ଏ ଗୁଡୁଲୋ, ଏ ଗୁଡୁଲୋ।